ଏସ୍ସିବି ସ୍ନାୟୁଶଲ୍ୟ ବିଭାଗରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। 5 ଘଣ୍ଟାର ବିରଳ ଅସ୍ତ୍ରୋପଚାର ପରେ ରୋଗୀ ସୁସ୍ଥ। ଯାଜପୁର ଜିଲ୍ଲା ବରୁଣ୍ଡେଇ ଗାଁର 20 ବର୍ଷୀୟ ସିପ୍ରା 7 ମାସ ହେଲା ଯକ୍ଷ୍ମା ରୋଗରେ ଥିଲେ ପୀଡ଼ିତ। ରୋଗ ଯୋଗୁଁ ପିଠି ମେରୁଦଣ୍ଡର ହାଡ଼ ନଷ୍ଟ ହେବାକୁ ଲାଗିଥିଲା। ଅନେକ ଚିକିତ୍ସା କରି ନିରାଶ ହୋଇଥିଲେ ସିପ୍ରା। ତେବେ ଏସ୍ସିବି ସ୍ନାୟୁଶଲ୍ୟ ବିଭାଗର ମୁଖ୍ୟ ପ୍ରଫେସର ସୁଧାଂଶୁ ଶେଖର ମିଶ୍ରଙ୍କ ନିକଟକୁ ଆସିବା ପରେ ଆରମ୍ଭ ହେଲା ଚିକିତ୍ସା। ଭିନ୍ନ ପଦ୍ଧତିରେ ମେରୁଦଣ୍ଡର ପୁନର୍ଗଠନ ସହିତ ସୁଷୁମ୍ନା କାଣ୍ଡକୁ ଢିଲା କରିବାକୁ ପ୍ରସ୍ତୁତ ହେଲା ଯୋଜନା। ରୋଗୀର ଦୁଇଟି ପଞ୍ଜରା ହାଡ଼ ମଧ୍ୟ ଦେଇ ବାମ ଫୁସ୍ଫୁସ୍କୁ ସଂକୁଚିତ କରି କରାଗଲା ବିରଳ ଅସ୍ତ୍ରୋପଚାର। 5 ଘଣ୍ଟାର ବିରଳ ଅସ୍ତ୍ରୋପଚାର ପରେ ଏବେ ସୁସ୍ଥ ଅଛନ୍ତି ରୋଗୀ।
ସ୍ପାଇନାଲ କର୍ଡ଼କୁ ଡିକମ୍ପ୍ରେସନ୍ କରିବା, ମୁକ୍ତ କରି, ବନ୍ଧନମୁକ୍ତ କରି ତାର ସ୍ପାଇନ୍କୁ ଆମେ ରିକନଷ୍ଟ୍ରକ୍ସନ୍ କଲୁ। ରିକନଷ୍ଟ୍ରକ୍ସନ୍ କେମିତି କଲୁ ନା, ଆମେ ଟାଇଟାନିୟମର ଗୋଟେ ପ୍ରକାର ଜାଲି ମିଳେ, ଯେଉଁଟାକୁ ଏକ୍ସପାଣ୍ଡେବୁଲ୍ କେଜ୍ କହନ୍ତି। ତାର ଦୈର୍ଘ୍ୟ ଲମ୍ବ କମ୍ ବେଶୀ କରିହେବ। ତାକୁ ତା ଭିତରେ ଫିଟ୍ କରିକି ରଖାଗଲା ଏବଂ ତା ଉପରେ ଗୋଟେ ସ୍କ୍ରୁ ପ୍ଲେଟ୍ ଲଗେଇକି ତାକୁ ଠିକ୍ କରାଗଲା।
ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଥିବା କଟକ ବଡ଼ ମେଡିକାଲରେ ପ୍ରଥମ କରି କରାଯାଇଛି ଏଭଳି ଏକ ବିରଳ ଅସ୍ତ୍ରୋପଚାର। ଏହାଦ୍ୱାରା ସିପ୍ରା ପୁଣି ଚାଲିବାକୁ ଆଶା ରଖିଛନ୍ତି। ଏଥିପାଇଁ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସିପ୍ରା ଏବଂ ତାଙ୍କ ପରିବାର।
ଏଠି ମୁଁ ବହୁତ ଭଲ ଦେଖିଛି ଆଉ ମୁଖ୍ୟମନ୍ତ୍ରୀ ନିହାତି ଭାବରେ ମେଡ଼ିକାଲଟିକୁ ବହୁତ ଭଲ ଭାବରେ ନିର୍ମାଣ କରିଛନ୍ତି। ମେଡ଼ିକାଲର ଟ୍ରିଟମେଣ୍ଟ ଆଉ ଷ୍ଟାଫ୍ ମାନଙ୍କର ଏ ପାଇଁ ମୁଁ ଆଜି ନର୍ମାଲ ହେଇଛି। ଏକ୍ସପେକ୍ଟେସନ୍ ଠାରୁ ବହୁତ ଉପରେ ଅଛି। ଓଡ଼ିଶାର ଟପ୍ ନମ୍ବର 1 ହସ୍ପିଟାଲ ଭାବରେ ଏସ୍ସିବିକୁ ଧରାଯିବ।
ଗୋଟେ ଟ୍ୟୁମର୍ ଟାଇପ୍ର ହେଇକି ଆପଣଙ୍କର ଗୋଟେ ବୋନ୍ ବ୍ୟାଣ୍ଡ ନଷ୍ଟ ହେଇଯାଇଥିଲା, ତାକୁ ସେ ଅପରେସନ୍ କରିକି ଠିକ୍ଠାକ୍ କରିଛନ୍ତି। ଆମେ ସେଥିପାଇଁ ବହୁତ ଏସ୍ସିବି ମେଡ଼ିକାଲ ଉପରେ ଏବଂ ଏଠି ଡକ୍ଟରମାନଙ୍କ ଉପରେ ବହୁତ ଖୁସି। ଆମେ ବହୁତ ଖୁସିର କଥା, ମୁଖ୍ୟମନ୍ତ୍ରୀ ୟାକୁ ଏମିତି ଭାବରେ ତିଆରି କରିଛନ୍ତି ଯେ କି ଗରିବ ଲୋକମାନଙ୍କ ପାଇଁ କ'ଣ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲରେ ପରିଗଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି। ଏହି ବିରଳ ଅସ୍ତ୍ରୋପଚାର ପରେ ତାହା ଆଜି ବାସ୍ତବିକ ରୂପାୟନ ହୋଇଥିବା କୁହାଯାଉଛି।
ଯାଜପୁର ଜିଲ୍ଲାର 20 ବର୍ଷ ଯୁବତୀ, ଯିଏକି ଦୀର୍ଘ ଦିନ ହେଲା ମେରୁଦଣ୍ଡରେ ରୋଗରେ ପୀଡ଼ିତ ଥିଲେ, ଗତକାଲି ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି, ଯାହାକି ତାଙ୍କ ମେରୁଦଣ୍ଡରେ ଟିଟାନିୟମର ପ୍ଲେଟ୍ ବସାଯାଇଛି। ତେବେ ଦୀର୍ଘ 3 ମାସ ହେଲା ଚାଲିପାରୁନଥିବା ଏ 20 ବର୍ଷ ଯୁବତୀ ଏବେ ଚାଲିବା ଆରମ୍ଭ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।